ଘନ କୁହୁଡ଼ିର ଆସ୍ତରଣ ମଧ୍ୟ କୋଣାର୍କରେ ଦେଖିବାକୁ ମିଳିଛି ଏବଂ କୋଣାର୍କର ମନ୍ଦିର ମଧ୍ୟ ଦେଖାଯାଉନାହିଁ ରାସ୍ତାରୁ ଏବଂ ଇଏ ଚିତ୍ରରେ ଧୀରେ ଧୀରେ ଅବଶ୍ୟ ସୁଧାର ଟିକେ ଆସୁଛି। ନିଶ୍ଚିତ ଭାବରେ ସମୟ ଗଡ଼ିବା ସହିତ ଆମେ କୋଣାର୍କର ସୂର୍ଯ୍ୟ ମନ୍ଦିର ପରିସରରୁ ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ। ଯେହେତୁ ସମୟ ବଢ଼ୁଛି, ସମୟ ପାଖାପାଖି 9:30 ବାଜିବାକୁ ବସିଲାଣି, ତେଣୁ ସ୍ଥିତିରେ ସୁଧାର ଆସୁଛି। ଏବେ ଧୀରେ ଧୀରେ ଦେଖାଯାଉଛି କୋଣାର୍କ ମନ୍ଦିର, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ଦୂରରୁ ସମ୍ଭବପର ହେଉନାହିଁ ଏବଂ ହୁଏତ ଆଉ କିଛି ସମୟ ପରେ ଚିତ୍ରରେ ସୁଧାର ଆସିପାରେ। କିନ୍ତୁ ଇଏ ଭକ୍ତଙ୍କର ସମାଗମ ହୋଇଛି ରାସ୍ତାରେ। ଏଇ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଘନ କୁହୁଡ଼ିର ଆସ୍ତରଣ, ଜନଜୀବନ ଏକଦମ ଠପ୍ ହୋଇଛି, ଗମନାଗମନ ବି ଠପ୍ ହୋଇଛି। ଯିବା ଆସିବା କରିବାରେ ଲୋକଙ୍କୁ ଅସୁବିଧାକୁ ସାମ୍ନା କରିବାକୁ ପଡ଼ୁଛି। ଇଏ ହେଉଛି କୋଣାର୍କ ଅଞ୍ଚଳର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କୋଣାର୍କରେ ମଧ୍ୟ ନୂଆବର୍ଷ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି ଏବଂ କୁହୁଡ଼ି ପାଇଁ ରାସ୍ତାରୁ କୋଣାର୍କ ମନ୍ଦିର ଦେଖାଯିବା ସମ୍ଭବପର ହେଉନାହିଁ। ସାଧାରଣ ଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି, ପ୍ରଭାବିତ ହୋଇଛି। କୋଣାର୍କର ଚିତ୍ର ଆପଣ ଦେଖୁଛନ୍ତି।
କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଏବେ ଭିଡ଼ ଅତ୍ୟନ୍ତ ଲାଗି ରହିଛି, କିନ୍ତୁ ପ୍ରକୃତିଗତ ଦୃଷ୍ଟିକୋଣରୁ ଆଜି ଏତେ ମାତ୍ରାରେ କୁହୁଡ଼ି ପଡ଼ିଛି ଯାହାକି କୋଣାର୍କ ମନ୍ଦିର ସମ୍ପୂର୍ଣ୍ଣ ରୂପେ କୁହୁଡ଼ିରେ ଚାଦରରେ ଆଚ୍ଛନ୍ନ ହୋଇ ରହିଛି। ଯାହା ଜଣାପଡ଼ୁଛି ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ପରେ କୁହୁଡ଼ି ଛାଡ଼ିଯିବ ଏବଂ ଯେଉଁ ପର୍ଯ୍ୟଟକମାନେ ଆଜି ନୂତନ ବର୍ଷ ପାଳନ କରିବା ପାଇଁ କୋଣାର୍କ ଆସୁଛନ୍ତି, ସେ ନିଶ୍ଚିତ ରୂପେ କୋଣାର୍କ ମନ୍ଦିରର ଯେଉଁ କାରୁକାର୍ଯ୍ୟ ବା ଯେଉଁ ଦେଖିବା ପାଇଁ ଆସୁଛନ୍ତି, ତାହା ନିଶ୍ଚିତ ରୂପେ ସେମାନେ ସଫଳ ହେବେ। କିନ୍ତୁ ଏବେ ବି ମଧ୍ୟ କୋଣାର୍କ ମନ୍ଦିର ପାଖାପାଖି 100 ମିଟର ଦୂରରୁ ତାହା ସମସ୍ତ ନଜରକୁ ଆସୁନାହିଁ। କିନ୍ତୁ ପର୍ଯ୍ୟଟକମାନେ ଆପଣମାନେ ଦେଖିପାରିବେ, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସେ ପର୍ଯ୍ୟଟକ ଉପରେ ନଜର ପକାଇବେ, ସେପଟୁ ଦେଖାଇବେ ଯେ କିଭଳି ରୂପେ ଦେଖନ୍ତୁ ଅତ୍ୟଧିକ ମାତ୍ରାରେ ଭିଡ଼ ରହିଛି। ଏବଂ ଆଜି ଯେହେତୁ ନୂଆ ବର୍ଷ ଅଛି, ନୂତନ ବର୍ଷ ଅଛି, ସେମାନେ ନିଶ୍ଚିତ ରୂପେ ଦେଶର କୋଣ ଅନୁକୋଣରୁ ବହୁତ ବହୁତ ପର୍ଯ୍ୟଟକ ଆସୁଛନ୍ତି ଏବଂ ଭିଡ଼ର ପରିମାଣ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ରହିଛି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି। ଘନ କୁହୁଡ଼ି ଯେଉଁ ରହିଛି, ଘନ କୁହୁଡ଼ିର ଚାଦର ତଳେ ଏବେ ବି ମଧ୍ୟ ସୂର୍ଯ୍ୟ ମନ୍ଦିର ବୁଡ଼ି ହେଇକି ରହିଛି, ଯାହାକି ଲୋକମାନଙ୍କ ବା ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କୁ ନିଶ୍ଚିତ ରୂପେ ଟିକେ ଅସୁବିଧା ହେବ ଦେଖିବା ପାଇଁ। କିନ୍ତୁ ସେମାନେ ଯଦି କିଛି ସମୟ ଆପଣମାନେ ଦେଖିପାରିବେ, ଯଦି ଅପେକ୍ଷା କରିବେ, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଅପେକ୍ଷା କରିବେ, ନିଶ୍ଚିତ ରୂପେ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ନିଶ୍ଚିତ ଦେଖିପାରିବେ। ଗୋପରୁ ଅଜୟ ନାୟକର ରିପୋର୍ଟ, କନକ ନ୍ୟୁଜ୍।